ରାଜନୀତିରେ ଶ୍ରଦ୍ଧା, ଉଠୁଛି ପଡୁଛି ରାଜ୍ୟ ରାଜନୀତି। କିଏ ସେହି ଶ୍ରଦ୍ଧା? କେମିତି ହେଲା ପରିଚୟ? ମୁଖ୍ୟମନ୍ତ୍ରୀଙ୍କ ସହ ଭାଟିକାନ ସିଟି ଯାଇଥିବା ଝିଅଟି କିଏ? ତାଙ୍କୁ ସାଥିରେ ନେବାର ଉଦ୍ଦେଶ୍ୟ କ'ଣ? ତାଙ୍କର ଦୈନନ୍ଦିନ କାମ କ'ଣ ଥିଲା? କିଏ ତାଙ୍କୁ ଫ୍ଲାଇଟ୍ ଟିକେଟ ଦେଇଥିଲା?
ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଶ୍ରଦ୍ଧାର ସହିତ ଶ୍ରଦ୍ଧାର ବିବରଣୀ ପୁଙ୍ଖାନୁପୁଙ୍ଖ ଭାବରେ ମୁଖ୍ୟମନ୍ତ୍ରୀ ଲୋକଙ୍କର ସାମ୍ନାରେ ଲୋକଲୋଚନକୁ ଆଣନ୍ତୁ। ସେ ପବିତ୍ର ବିଧାନସଭା ଭିତରେ ବିଜୁ ଜନତା ଦଳ କ'ଣ ଏଭଳି ଅପବିତ୍ର କାମ କରୁଛି ଶ୍ରଦ୍ଧା ନାଁରେ ଆଉ ଡାଲି ନାଁରେ ଯେ ଏତେ ଭୟଭୀତ? ଆଜି ଭାରତୀୟ ଜନତା ପାର୍ଟି 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ ପ୍ରଶ୍ନ କରୁଛି। ଉତ୍ତର ଦିଅନ୍ତୁ, ସତ୍ସାହସ ଦେଖାନ୍ତୁ। ସତ୍ସାହସ ଯଦି ନାହିଁ ତାହେଲେ ଦୁଃସାହସ ଦେଖାନ୍ତୁ। କରିବା କଥା, ଦେଖାଇବା କଥା, ଉଦ୍ଦେଶ୍ୟ ଲୋକଙ୍କର ସାମ୍ନାରେ ଆସିବା କଥା।
ଏଭଳି ପ୍ରଶ୍ନ ବାଣରେ ମୁଖ୍ୟମନ୍ତ୍ରୀଙ୍କୁ ଛନ୍ଦିଛନ୍ତି ବିଜେପି ସାଂସଦ ବସନ୍ତ ପଣ୍ଡା। ସିଧା ଶ୍ରଦ୍ଧାର ପରିଚୟ ମାଗିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଶ୍ରଦ୍ଧା କେମିତି ଗଲେ? ଭାଟିକାନ ସିଟିକୁ କାହିଁକି ନେଇଥିଲେ? ଶ୍ରଦ୍ଧା କଥା ଲୋକଲୋଚନକୁ ଆଣନ୍ତୁ, ନହେଲେ ଦାୟିତ୍ୱରୁ ଓହରି ଯାଆନ୍ତୁ ବୋଲି କହିଛନ୍ତି। ବିଧାନସଭା ବାହାରେ ପ୍ରସଙ୍ଗ ଉଠାଇ ବିଜେପି ବିଧାୟକ ପ୍ରତିବାଦ କରିଥିଲେ। ଠିକ୍ ଏହାର ଦିନକ ପରେ ଶ୍ରଦ୍ଧା ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି ଦଳ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ସହିତ ସମ୍ପୃକ୍ତ ଯୁବତୀଙ୍କର ଥିବା ଏକ ଫଟୋ ଦେଖାଇ ଜବାବ ମାଗିଛି। ରୋମ୍ ଭାଟିକାନ ସିଟିର ଫଟୋରେ ମଧ୍ୟ ଏହି ଯୁବତୀଙ୍କ ସହ ଫଟୋ ଦେଖାଇ ପ୍ରଶ୍ନ କରିବା ସହିତ ଶ୍ରଦ୍ଧା ପାଇଁ ରାଜ୍ୟ ସରକାରଙ୍କର ଏ ଶ୍ରଦ୍ଧା କାହିଁକି ବୋଲି ପ୍ରଶ୍ନ କରିବା ସହ ଟାର୍ଗେଟ କରିଛି।
ନବୀନ ବାବୁ କିଛି ଦିନ ତଳେ ଆପଣ ଜାଣିଥିବେ, ଯେଉଁ କରୋନା ସମୟ ପରେ ପରେ ରୋମର ଭାଟିକାନ ସିଟି ଯାଇଥିଲେ। ରୋମର ଯେଉଁ ଭାଟିକାନ ସିଟି ଯାଇଥିଲେ, ସେଠି ମଧ୍ୟ ଆମେ ଦେଖିଲୁ, ଯାହା ଫଟୋରେ ଦେଖୁଛୁ, ଦେଖନ୍ତୁ, ଏଥିରେ ମଧ୍ୟ ଜଣେ ମହିଳା, ଭଦ୍ର ମହିଳା ଆସିଛନ୍ତି। ଏ ଫଟୋକୁ ଆପଣ ନିରୀକ୍ଷଣ କରନ୍ତୁ। ଏ ଫଟୋରେ ନବୀନ ବାବୁ ଅଛନ୍ତି, ପୋପ୍ ବି ଅଛନ୍ତି, ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଜଣେ ଭଦ୍ର ମହିଳା ଅଛନ୍ତି। ଆମର ପ୍ରଶ୍ନ ଯେ ଇଏ ଭଦ୍ର ମହିଳା କିଏ? ସିଏ ନବୀନ ବାବୁଙ୍କ ସହିତ ରୋମ୍ ଭାଟିକାନ ସିଟିକୁ ଯାଇଥିଲେ କି? ଆମେ ତ ଜାଣିଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ନବୀନ ବାବୁ ଯାଇପାରିବେ, ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଯାଇପାରିବେ, ଯାହାକୁ ତଥାକଥିତ ସିଏମ୍ଓ କହୁଛନ୍ତି। କିନ୍ତୁ ଇଏ ଭଦ୍ର ମହିଳା କେଉଁ କାପାସିଟିରେ ଯାଇଥିଲେ? ଯଦି ଯାଇଥିଲେ, ତାହେଲେ ତାଙ୍କୁ ସରକାରୀ ଖର୍ଚ୍ଚରେ ନିଆଯାଇଥିଲା ନା ବେସରକାରୀ ଖର୍ଚ୍ଚରେ ଯାଇଥିଲେ? ଯାହା ରାଜ୍ୟବାସୀଙ୍କର ଏବଂ ଭାରତୀୟ ଜନତା ପାର୍ଟିର ପ୍ରଶ୍ନ ଯେ ନବୀନ ବାବୁ ସ୍ପଷ୍ଟ କରନ୍ତୁ, ୟାଙ୍କୁ କିଏ ନେଇଥିଲା, କାହିଁକି ଯାଇଥିଲେ ଏବଂ କାହା ଖର୍ଚ୍ଚରେ ସେ ଯାଇଥିଲେ।
ନବୀନ ବାବୁଙ୍କ ସହ ସେ ଯୁବତୀ କିଏ? ସମ୍ପୃକ୍ତ ଯୁବତୀ କାହିଁକି ଯାଇଥିଲେ? କାହା ସହ ଯାଇଥିଲେ? ସରକାରୀ ନା ବେସରକାରୀ ଖର୍ଚ୍ଚରେ ଯାଇଥିଲେ? ସେ ଓଡ଼ିଆ ନା ଅଣ ଓଡ଼ିଆ ଯୁବତୀ? ନବୀନ ନିବାସକୁ ସେ ଯୁବତୀ ଯାଆନ୍ତି କି? ତୁରନ୍ତ ସରକାର ଏହା ସ୍ପଷ୍ଟ କରନ୍ତୁ ବୋଲି ଦଳ ଦାବି କରିଛି। ତେବେ 2 ଦିନ ଧରି ବିଜେପି ଏହି ପ୍ରସଙ୍ଗରେ ପ୍ରଶ୍ନ ଛିଡ଼ା କରିଥିବା ବେଳେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ରିପୋର୍ଟ, ଓଡ଼ିଶା ରିପୋର୍ଟର।